ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ, ଭୋନାଥ ଦେବତର ବାଣୀ ବିଧି ବିଷେଦ୍ୟ ଜ୍ଞାନ ପୁଣି। କର୍ତ୍ତବ୍ୟ କର୍ମେ ଗୁଣ ଦେଇ ନିଷିଦ୍ଧ ଦୋଷ ଉପଜଇ, ସ୍ୱର୍ଗ ନରକ ବେନି ମାର୍ଗେ ଉପନିଷେଧ୍ୟ ବ୍ରହ୍ମଭାଗୀ। କର୍ମ ସାଧନ୍ତେ ନାନା ମନ୍ତେ ଅନ୍ତେ ଗମନ୍ତି ବେନି ପଥେ। ଏ ଦେବ ଜଗତେ ଈଶ୍ୱର ସଂସାରେ ଚକ୍ରେ ମୂଳାଧାର। ଯେ ଦେବ ସର୍ବଭୂତ ଆଖି ବାହ୍ୟ ଅନ୍ତର କର୍ମ ସାକ୍ଷୀ। ଯେ ମାର୍ଗେ ଗୁଣ ଦୋଷ ସରେ ଏଣେ ନ ତୋଟେଇ ସଂସାର। ତମକୁ ମୁହିଁ ପୂର୍ବେ ଶୁଣି ଏକଥା ମାନ ପରିମାଣି। ସଂଶୟ କଲି ଭ୍ରମଚିତେ ଭୋନାଥ କହ ମୋ ଅଗ୍ରତେ। ଏମନ୍ତେ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ପ୍ରଭୁ କହୁଛନ୍ତି, ଇଏ ହେଉଛି ପ୍ରଭୁଙ୍କର ଭକ୍ତିରସ କଥା। ପ୍ରଭୁ କହୁଛନ୍ତି ଲୋଭ କାହାକୁ ଛାଡ଼ିକି ଯାଇନାହିଁ ନା, ଲୋଭ ସମସ୍ତଙ୍କୁ ଘାରିକି ରଖିଛି, ଛାଡ଼ିକି ଯାଇନାହିଁ କାହାକୁ। ଲୋଭ କାହା ମନରେ ନାହିଁ। ପ୍ରଭୁ ନିଜେ କହୁଛନ୍ତି, ଏଠି ସମସ୍ତଙ୍କର ଲୋଭ ଅଛି। ପ୍ରଭୁ ନିଜେ କହୁଛନ୍ତି ମୋର ଭକ୍ତ ପ୍ରତି ଲୋଭ ଅଛି। ମୋର ଭକ୍ତ ପ୍ରତି ଲୋଭ ନଥିଲେ ଭକ୍ତ ମୋ ପାଖକୁ ଆସିବେ କାହିଁକି? ପ୍ରଭୁ ନିଜେ କହୁଛନ୍ତି ମୋର ବି ଲୋଭ ଅଛି। ପୁଣି ପ୍ରଭୁ କହୁଛନ୍ତି ମୋର ଲୋଭ କୋଉଠି ନାହିଁ। ପ୍ରଭୁ କାହାର ଲୋଭ ତାର ନାହିଁ? ଯଦି ସମସ୍ତଙ୍କର ଲୋଭ ଅଛି, କାହାର ଲୋଭ ନାହିଁ? ବସ୍ତୁ ଆଉ ବାସ୍ତବ। ଏଠି ସମସ୍ତେ କହୁଛନ୍ତି ସମସ୍ତଙ୍କର ଲୋଭ ନାହିଁ। ବସ୍ତୁ ଆଉ ବାସ୍ତବ ଭିତରେ ବି ସମସ୍ତେ କହୁଛନ୍ତି ଆମ ଲୋଭ ଅଛି। ଲୋଭ ନାହିଁ କାହାର? ବସ୍ତୁ ଭିତରେ ବି ଲୋଭ ନାହିଁ ଜଣଙ୍କର, ବସ୍ତୁର ବି ଜଣଙ୍କ ଲୋଭ ନାହିଁ। ସେ ଲୋକ କିଏ? ସେ ବସ୍ତୁ କିଏ ଆଉ ବାସ୍ତବ କିଏ? ସେ ବସ୍ତୁ କିଏ, ବାସ୍ତବ କିଏ? ଯଦି ସେଇଟାକୁ ଆମେ ଜାଣିନେବା, ମନ ଭିତରେ ସବୁ ଦ୍ୱନ୍ଦ୍ୱ ଦୂରେଇଯିବ। ସେ ବସ୍ତୁ ହେଉଛି ଗୋଟିଏ ଅକ୍ଷର ହେଉଛି ମା। ସେଇ ମାର ଅକ୍ଷର ହେଉଛି ଯେଉଁ ଧରିତ୍ରୀ। ସେ ସମସ୍ତଙ୍କୁ ଧରି ରଖିଥାନ୍ତି। ତାଙ୍କର ଲୋଭ ଅଛି ନା ନାହିଁ? ଅଛି। ବସ୍ତୁ ଆଉ ବାସ୍ତବ ଭିତରେ ଏ ଭାଇ ଭଉଣୀ ତିନି ଜଣଙ୍କ ଭିତରେ ଭଉଣୀ କହୁଛି ମୋର ଲୋଭ ନାହିଁ, କାରଣ ଲୋଭ ନାହିଁ ବୋଲିକି ମୋର ହାତ ନାହିଁ। ମୋର ଲୋଭ ନାହିଁ ବୋଲି ହାତ, କାରଣ ମୋର ମୋ ପରି ମୋତେ କିଏ ବଞ୍ଚେଇବା ପାଇଁ, ମୋତେ ସାହାଯ୍ୟ କରିବା ପାଇଁ, ମୋତେ ଲୁଗା ଖଣ୍ଡେ ପିନ୍ଧା ଦେବା ପାଇଁ ମୋ ପାଖରେ ମୋ ଦୁଇ ଭାଇ ଅଛନ୍ତି। ମୋ ପାଖରେ ଦୁଇ ଭାଇ ଅଛନ୍ତି, ତେଣୁକରି ମୋ ମନ ଭିତରେ ଲୋଭ ନାହିଁ। ମୋର ହାତ ନାହିଁ ବୋଲିକି ମୋର ମନ ଭିତରେ ଲୋଭ ନାହିଁ। ଠିକ୍ ସେଭଳି ମା କୁହେ, ଠିକ୍ ସେଭଳି ମା କୁହେ, ଯେତେବେଳେ ସିଏ ଅତି ସ୍ନେହ ମମତା ଦେଇ ପିଲାଟିଏ ଜନ୍ମ କରିଥାଏ, ଯଦି କୌଣସି ଗୋଟେ ଦ୍ରବ୍ୟ କେଉଁଠି ପାଇଯାଏ, ମୁଁ ଏ କାହା ପାଇଁ ରଖିବି ନା ମୋ ପିଲାମାନଙ୍କ ପାଇଁ, ମୋ ପିଲାମାନଙ୍କ ପାଇଁ ରଖିବି। ସେତେବେଳେ ତାର ଲୋଭ ନଥାଏ। ଯେଉଁ କୌଣସି ଦ୍ରବ୍ୟଟିଏ ଥିବ, ଯେଉଁ କୌଣସି ଜିନିଷଟିଏ ଥିବ, ସେ ହେଉଛି ଉଦାହରଣ। ପ୍ରତ୍ୟେକ କଥାର ଉଦାହରଣ ପ୍ରଭୁ ଦେଇଛନ୍ତି। ମା ଏ ଜିନିଷଟି ସଜାଡ଼ି ରଖିଥାଏ କାହା ପାଇଁ? ମୋ ପିଲାମାନଙ୍କ ପାଇଁ। ସେଠି ମା ମନରେ କେବେ ଲୋଭ ଆସେନି, ମା ମନରେ କେବେ ଦୁଃଖ ଆସେ ନାହିଁ। କିନ୍ତୁ ଆଉ କୋଉଠି ଦୁଃଖ ମୋ ଲୋଭ ଆସେ ଜାଣିଛନ୍ତି? ମମି ମନ ଇଏରେ ଅଛି, ଇଏ ଆଉ ସବୁ କଥାରେ ଅଛି। ବାପା ମା ବୋଲି ଯୋଉ ଦିଟା ଅକ୍ଷର, ବାପା ଆଉ ମା ବୋଲି ଯୋଉ ଦିଟା ଅକ୍ଷର, ବାପାର ଲୋଭ ଅଛି, ମାର ଲୋଭ ନାହିଁ। ଯଦି ବାପା ଯଦି ଯେତେବେଳେ ଦାନ କରେ, ଯେତେବେଳେ କୁହନ୍ତି କନ୍ୟା ଦାନ ମହାପୁଣ୍ୟ ମହାପୁଣ୍ୟ, ଯେତେବେଳେ ଦାନ କରୁତେ ସେତେବେଳେ ସେ ମାଗନ୍ତି ମୋତେ ଜମି ଗୁଠେ ଦେବୁ ନା, ଜମିଟାକୁ କେମିତି ଦେବି? ସେତେବେଳେ ତାର ଲୋଭ ଅଛି। ପ୍ରତ୍ୟେକ କଥାରେ ବାପର ଲୋଭ ଥାଏ, କିନ୍ତୁ ମାର ଲୋଭ ନଥାଏ। ମା ସର୍ବସ୍ୱ ଦେଇଦିଏ, ତେଣୁକରି ତା ନାଁ ଦିଆହେଇଛି ସର୍ବସ୍ୱାଣୀ ମା। ସେ ସବୁ ସହିଯାଏ, ଯେତେ ଯାହା ଦୁଃଖ ଧନ୍ଦା ଆସିଲେ ସେ ସବୁ ସହିଯାଏ। ସେତେବେଳେ ସେ ସହିଯାଏ। ଏ ଭକ୍ତି ରସ କଥା, ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା।